ବାରଙ୍ଗ ଥାନାରେ ହେଇଥିବା ଯେଉଁ ଥାର୍ଡ଼ ଡିଗ୍ରୀରେ ରାକେଶ ବେହେରା ନାମ୍ନୀ ଯେଉଁ ଯୁବକ ଗୁରୁତର ହେଇକି ଅଛନ୍ତି, ସେ ବିଷୟ ନେଇକି ଲ ଆଣ୍ଡ ଅର୍ଡ଼ର କେଉଁଭଳି ଭାବରେ ଆଇନ ଶୃଙ୍ଖଳା ବିପର୍ଯ୍ୟସ୍ତ, ତାକୁ ହିଁ ଆମେ ଆଜି ଆପଣଙ୍କ ଇଏ କରୁଛୁ। ଚଣ୍ଡୀପ୍ରସାଦ ଗାଁ ଆପଣମାନେ ପ୍ରାୟ ସମସ୍ତେ ଜାଣିସାରିବେଣି କଥାକୁ। ଯେତେବେଳେ ସତ୍ୟକୁ ଲୁଚେଇବାକୁ ଚେଷ୍ଟା କରାଯାଏ, ସତ୍ୟ କେବେ ଲୁଚେନି ଆଜ୍ଞା, ସତ୍ୟ ବେଶୀ ବେଶୀ ହେଇକି ବାହାରେ। ଚଣ୍ଡୀପ୍ରସାଦ ଗାଁର ରାକେଶ ବେହେରା ନାମ୍ନୀ ଯେଉଁ ଯୁବକ, ଯିଏ ନିଜର ପତ୍ନୀ ନାହିଁ, କାହାଙ୍କ ସାଙ୍ଗରେ ପଳେଇ ଯାଇଛନ୍ତି, ହଜି ଯାଇଛନ୍ତି ବୋଲି ଯେତେବେଳେ ଏଫଆଇଆର୍ ଦେଇଛନ୍ତି, ତାପରେ କାଠଯୋଡ଼ି ନଦୀ ପଠାରୁ ଯେତେବେଳେ ଗଳିତ ମହିଳାଙ୍କର ମୃତଦେହ ମିଳିଛି, ସେତେବେଳେ ସେ କଥାକୁ ସେ ଘଟଣା ସାଙ୍ଗରେ ଯୋଡ଼ି, ଯେହେତୁ ମହିଳାର ଗଳିତ ଶବ ଏବଂ ମହିଳା ଜଣେ ନିଖୋଜ ଅଛନ୍ତି, ତା ସାଙ୍ଗରେ ଯୋଡ଼ି ତାଙ୍କର ସେ ମହିଳାର ବାପ ଘରକୁ ଯାଇ ତାକୁ ଚିହ୍ନଟ କରାଇବାର ପ୍ରକ୍ରିୟା କରି ତାକୁ ତାଙ୍କର କାଳେ ତାଙ୍କର ମାନେ ସସ୍ପେକ୍ଟ କରି ତାଙ୍କର ସ୍ୱାମୀ ଯିଏ କେସ୍ ଦେଇଥିଲେ ଯେଉଁ ରାକେଶ ବେହେରା, ତାଙ୍କୁ ଉଠା ହେଲା। ତାଙ୍କୁ ଉଠା ହେଇକି ତାଙ୍କୁ ଯେଉଁ ଥାର୍ଡ଼ ଡିଗ୍ରୀ ଦିଆହେଲା ଏବଂ ତାଙ୍କୁ 3 ଦିନ ଧରି ଯେଉଁ ଅବସ୍ଥା କରାହେଲା, ତାଙ୍କର ଅବସ୍ଥା ସଙ୍କଟାପନ୍ନ। ସିଏ କେଉଁଠି କେମିତି ଅଛନ୍ତି, ତାଙ୍କ ପରିବାର ଲୋକଙ୍କୁ ତାଙ୍କୁ ଦେଖା କରିବାକୁ ମଧ୍ୟ ଦିଆଯାଉନାହିଁ। ଏ ପ୍ରକାର ଯେଉଁ ମାନସିକତା ପୋଲିସ, ବାରଙ୍ଗ ପୋଲିସରେ କିଏ କରିଛି ଆଉ କ'ଣ ହେଇଛି, ନିଶ୍ଚିତ ଭାବରେ ଆମେ ତ ଆପଣମାନେ ବି ତାକୁ ଦେଖିବେ, ଆମେ ବି ତାକୁ ଇଏ କରିବୁ। କିନ୍ତୁ ଗୋଟେ ଜିନିଷ ହେଉଛି ଯେ ଆଜି ଯେଉଁ ଆଇନ ଶୃଙ୍ଖଳା ବିପର୍ଯ୍ୟସ୍ତ କଥା ଆପଣ ଦେଖୁଛନ୍ତି ଯେ କ'ଣ ଅବସ୍ଥା ହେଲାଣି ଯେ ଗୋଟେ ଦେଖନ୍ତୁ, ଗୋଟେ ଭାରତୀୟ ଜନତା ପାର୍ଟିର ସରକାର ସେ ଭାବୁଛନ୍ତି ଯେ ଆଇନ ଶୃଙ୍ଖଳା ଯେଉଁ ବିପର୍ଯ୍ୟସ୍ତ ଆଜି ହେଇଛି, ପୋଲିସ ମାନେ ଯେତେ ଲ ମେକିଂ ଏଜେନ୍ସି ଆଇନ, ଆପଣ ଇଡି ଦେଖନ୍ତୁ, ସିବିଆଇ ଦେଖନ୍ତୁ, ପୋଲିସ ଦେଖନ୍ତୁ, ଯେତେ କେନ୍ଦ୍ରୀୟ ଅନୁଷ୍ଠାନ ହେଉ କିମ୍ବା ରାଜ୍ୟର ଯେତିକି ଅନୁଷ୍ଠାନ ହେଉ, ଯାହା ନିଜର ବୋଲିକି ଭାବୁଛନ୍ତି ଭାରତୀୟ ଜନତା ପାର୍ଟି, ଏଇଟା ଆମର, ଯେଉଁଥିପାଇଁ କି ଆଜି ଆଇନ ଶୃଙ୍ଖଳା ବିପର୍ଯ୍ୟସ୍ତ। ଯେତେବେଳେ ଆପଣ ଭାବିବେ ଯେ ତଦନ୍ତକାରୀ ସଂସ୍ଥାମାନେ ହେଉଛନ୍ତି ଭାରତୀୟ ଜନତା ପାର୍ଟିର ଆମର, ଆଉ ଆମ କଥାରେ ଉଠବସ ହେବେ, ସେତେବେଳେ ସାଧାରଣ ଲୋକ ନ୍ୟାୟ ପାଇବ ନାହିଁ। ଆଜି ସାଧାରଣ ଲୋକ ନ୍ୟାୟ ପାଉନି, ଯେଉଁଥିପାଇଁ ଆଜି ରାକେଶ ଭଳି ଲୋକ ଥାର୍ଡ଼ ଡିଗ୍ରୀର ଟର୍ଚର ହେଇକି କେଉଁଠି ଅଛି, କେମିତି ଅବସ୍ଥାରେ ଅଛି, ତାହା ମଧ୍ୟ ଆପଣମାନେ ଜାଣିପାରୁନାହାନ୍ତି। ଗୋଟେ କଥା ଆଜ୍ଞା ଦେଖନ୍ତୁ, ଯେତେବେଳେ ଓଡ଼ିଶାର ଆପଣ ଗୋଟିଏ କଥା ଏମିତି ନିଅନ୍ତୁ, ବାରମ୍ବାର ବାରମ୍ବାର ଏଭଳି ପ୍ରକାର କଥା ଘଟିବାକୁ ଆରମ୍ଭ ହେଲାଣି ବାରମ୍ବାର। ଆପଣ ଗୋଟିଏ ରାକେଶର କଥା, ବେହେରାର କଥା ଆମେ କହୁନା ଆଜ୍ଞା। ଆପଣ ଦେଖନ୍ତୁ, ଲ ଆଣ୍ଡ ଆଇନ ଶୃଙ୍ଖଳା ଆପଣମାନେ ମଧ୍ୟ ଗଣିଲେ ଗଣିପାରିବେ ନାହିଁ। ପ୍ରଥମତଃ ହେଉଛି ସେ ଯେଉଁ ମହିଳାର ଗଳିତ ଶବ ବାହାରିଲା, ସେଇଟା କିଏ କାହାର ଆଜ୍ଞା? ଆରି ଭିତରେ ଆଜ୍ଞା ଗୋଟିଏ ନୁହେଁ, ଫତେଗଡ଼, ଖଣ୍ଡପଡ଼ା ଫତେଗଡ଼ରୁ ମଧ୍ୟ ଆଉ ଗୋଟେ ଗଳିତ ଶବ ବାହାରିଛି। ଇଏ ସରକାର ହେଉଛି କେବଳ କ'ଣ ଖାଲି ଶବ ଆଉ ମାନେ ଯେଉଁଠି ବାହାରିବ ଶବ ବାହାରିବ, ଯାହାକୁ ବାଡ଼େଇକି ମାରିବ, ଏଇଆ ହିଁ ଚାଲିଛି ସରକାର। ଏଇଭଳି ଆଇନ ଶୃଙ୍ଖଳା ପରିସ୍ଥିତି ସରକାରରେ। ଆଉ ସରକାର କ'ଣ କରୁଛନ୍ତି? ସରକାର କହୁଛନ୍ତି ମାନେ ଗୃହମନ୍ତ୍ରୀ ଯେତେବେଳେ ନିଜେ ମୁଖ୍ୟମନ୍ତ୍ରୀ, ଗୃହ ବିଭାଗ ଯେତେବେଳେ ଦାୟିତ୍ୱଶୂନ୍ୟ ହିସାବରେ କାମ କରୁଛି, ଲୋକଙ୍କର ଭରସା କାହା ଉପରେ ଆସିବ? କେମିତି ଲୋକଙ୍କର ଭରସା ଆସିବ? ଗୃହ ବିଭାଗ ଦାୟିତ୍ୱଶୂନ୍ୟ ହିସାବରେ କାହିଁ କାମ କରୁଛି ନା ଆଜ୍ଞା ଦେଖନ୍ତୁ, ଗୃହମନ୍ତ୍ରୀଙ୍କର ଯେତେ ଇସ୍ୟୁ ହେଲାଣି, କୌଣସି ଗୋଟେ ଇସ୍ୟୁର ସେଇଭଳି ଆଖିଦୃଶିଆ ପଦକ୍ଷେପ ମଧ୍ୟ ନ ନିଆଯାଉନାହିଁ। ଆପଣ ଦେଖନ୍ତୁ, ଆଜି ଲ ଆଣ୍ଡ ଅର୍ଡ଼ର ଯେତେବେଳେ ଏତେ ଖରାପ ଅବସ୍ଥା, ଏମାନେ କ'ଣ କରୁଛନ୍ତି? ଗୃହମନ୍ତ୍ରୀ ଯେତେବେଳେ ଅର୍ଡ଼ର ଆସୁଛି, କେତେବେଳେ ଗୃହମନ୍ତ୍ରୀ ଗୁଜୁରାଟ ଗଲେଣି, କେତେବେଳେ ଗୃହମନ୍ତ୍ରୀ କଲିକତା ଗଲେଣି, କେତେବେଳେ ଗୃହମନ୍ତ୍ରୀ ଦିଲ୍ଲୀ ଗଲେଣି, କେତେବେଳେ କହିଲେଣି ମାନ୍ୟବର ମୁଖ୍ୟମନ୍ତ୍ରୀ ମୁଁ ବହୁତ ଦିନ ହେଲାଣି ବିଦେଶ ଯାଇନି। ଆଜ୍ଞା, ସରକାର ଯେତେବେଳେ ଅୟସ କରିବା ପାଇଁ ଚିନ୍ତା କରିବ, ଆମେ ଅୟସ କରିବାକୁ ଚିନ୍ତା କରିବୁ, ସେତେବେଳେ ସାଧାରଣ ଲୋକଙ୍କର ସର୍ବନାଶ ହେବ। ଆଜି ଓଡ଼ିଶାରେ ସାଧାରଣ ଲୋକଙ୍କର ସର୍ବନାଶ ହେଉଛି। ଆପଣ ଅୟସ କରିବାକୁ ଆରମ୍ଭ କରୁଛନ୍ତି, ଲୋକଙ୍କର ସର୍ବନାଶ ହେଉଛି। ମୋତେ ଗୋଟିଏ କଥା କୁହନ୍ତୁ ଆଜ୍ଞା, ଯେ ଯେତେବେଳେ ଆଇନ ଶୃଙ୍ଖଳା ବିପର୍ଯ୍ୟସ୍ତ ଅଛି ଆପଣଙ୍କର, ଆଜି ଦେଖନ୍ତୁ, ଇଏ ଗୋଟିଏ କଥା ନୁହେଁ ଆଜ୍ଞା, ଯେଉଁଠି ମାନେ ପ୍ରଥମରୁ ଗଣିଲେ ବା ଗଣି ହେବନି ଆଜ୍ଞା। ପ୍ରଥମରୁ ଦେଖନ୍ତୁ, ଯେତେବେଳେ ଦିନ ଦ୍ୱିପହରରେ, ଦିନ ସ୍ପଷ୍ଟ ଦିବାଲୋକରେ ଯେତେବେଳେ ଡିଜି ଆଉ ଆଇଜିଙ୍କ ସମ୍ମିଳନୀ ଥିଲା, ସେତେବେଳେ ମଧ୍ୟ ସେଇଠି ମଧ୍ୟ ମୁଣ୍ଡ ଗଡ଼ିଥିଲା। ସେ ମୁଣ୍ଡ ଗଡ଼ିବା ମଧ୍ୟ ଆଜି ପର୍ଯ୍ୟନ୍ତ ମୁଣ୍ଡ ଗଡ଼ି ଗଡ଼ି ଚାଲିଛି। ଯେତେବେଳେ ସୌମ୍ୟ ଭଳି ଗୋଟେ ପୋଲିସ କନେଷ୍ଟବଳର ମଧ୍ୟ ପିଟି ପିଟି ପୋଲିସ ଆଗରେ ହତ୍ୟା କରାଯାଉଛି। ଆପଣ କାହା ପାଖକୁ ଯିବେ ଗୁହାରି କରିବା ପାଇଁ? ଆପଣ କାହା ପାଖକୁ ଯିବେ ନ୍ୟାୟ ମାଗିବେ? ବାଲିଅନ୍ତା ଦେଖିଲେ, ବାଲିପାଟଣା ଦେଖିଲେ, କଣାସ ଦେଖିଲେ, କେଉଁ ଗୋଟିଏ ଜାଗା ଆଜ୍ଞା ଆପଣ ବ୍ରହ୍ମପୁର ଦେଖିଲେ, ଗୋଟିଏ ଜାଗାରେ ଆଜ୍ଞା ମାନେ ଆଇନ ଶୃଙ୍ଖଳା ମାନେ ଠିକ୍ ନାହିଁ। ମନେ ରଖିଥାନ୍ତୁ ଆଜ୍ଞା, ଯଦି ଭାରତୀୟ ଜନତା ପାର୍ଟିର ନେତା କର୍ମୀମାନେ ଭାବୁଛନ୍ତି କେବଳ ଆଇନଟା ତାଙ୍କ ପକେଟରେ ତାଙ୍କ ପାଇଁ କାମ କରିବ, ତାହେଲେ ସେ ଭୁଲ ଭାବୁଛନ୍ତି। ଯେତେବେଳେ ଜଣଙ୍କ ଘରେ ନିଆଁ ଲାଗେ ନା, ସେ ଗୋଟିଏ ଜଣଙ୍କ ଘରରେ କେବଳ କ୍ଷତିଗ୍ରସ୍ତ ହୁଏ ନାହିଁ, ସେ ନିଆଁର ଝାସରେ ସାଇ ପଡ଼ିଶା ମଧ୍ୟ କ୍ଷତିଗ୍ରସ୍ତ ହୁଅନ୍ତି। ଆଜି ଆପଣ ଭାବୁଛନ୍ତି ଆମର କିଛି ଅସୁବିଧା ହେବନି, ଯାହାକୁ ଅସୁବିଧାରେ ପକାଇବା କଥା ଅସୁବିଧାରେ ପକାଉ। ମନେ ରଖିଥାନ୍ତୁ, ଆଇନ ଶୃଙ୍ଖଳା ହେଉଛି ସେଭଳି ଜିନିଷ, ଯେମିତି ଭାବରେ ଗୋଟେ ଘରେ ନିଆଁ ଲାଗିଲେ ତାର ଝାସ ଅଲଗା ସାଇ ପଡ଼ିଶାକୁ ଯାଏ, ଆଇନ ଶୃଙ୍ଖଳା ପରିସ୍ଥିତି ଯେତେବେଳେ ବିପର୍ଯ୍ୟସ୍ତ ହୁଏ, ତା ଝାସରେ ମଧ୍ୟ ଆପଣଙ୍କ ଘର ମଧ୍ୟ ନିଶ୍ଚିତ ଭାବରେ ପୋଡ଼ିବ ଏବଂ ଆପଣ ମଧ୍ୟ ସେ ତା ଭିତରେ ପଡ଼ିବେ। ସାଧାରଣ ଲୋକଙ୍କୁ ଯେଉଁ ଅବସ୍ଥା ଆପଣ କରୁଛନ୍ତି, ସେ ଅବସ୍ଥା ପାଇଁ କେବଳ ଗୋଟିଏ ଦିନ ଆଜ୍ଞା, ଗୋଟିଏ ମାନେ ଖଜୁରୀ ଗଛର କି ଗୁଣ ଗାଇବୁ, ମୂଳରୁ ପାହାଚ ପାହାଚ। ଇଏ ସରକାର ଆସିଲା ଦିନରୁ ଆପଣମାନେ କୁହନ୍ତୁ ଆଜ୍ଞା, ଆଇନ ଶୃଙ୍ଖଳା ପରିସ୍ଥିତି କେଉଁ ଅବସ୍ଥା? 1 ନମ୍ବର କରିବ ବୋଲି କହିଥିଲେ ଓଡ଼ିଶାକୁ ଭାରତ ବର୍ଷରେ, 1 ନମ୍ବର ହେଇଛି ଆଜି ଓଡ଼ିଶା? କେଉଁଥିରେ ହେଇଛି ଆଜ୍ଞା? କେବଳ କେବଳ ଓଡ଼ିଶାକୁ କ୍ରାଇମ୍ କ୍ୟାପିଟାଲ, ଅପରାଧୀ ପ୍ରବଣ, ଅପରାଧୀମାନଙ୍କର ରାଜଧାନୀ, ଅପରାଧୀମାନଙ୍କର ଚରାଭୂମି କରାଯାଇଛି। ଆଜି ଯଦି ସେ ପିଲା, ଯେଉଁ ବାରଙ୍ଗ ପିଲା ଇସ୍ୟୁକୁ ଆପଣ ଚାପି ଦେବା ପାଇଁ ଚେଷ୍ଟା କରୁଛନ୍ତି, ତାହା ମଧ୍ୟ କେବେ ସେ ଜିନିଷ ଚାପି ହେବ ନାହିଁ।